ବାର୍ଡ ଫ୍ଲୁ ତ ଦୁଇଟା ଜାଗାରେ ପିପିଲି ସତ୍ୟବାଦୀ ଏରିଆରେ ହିଁ ରିପୋର୍ଟ ହେଇଛି ଏବଂ ସେଠି କଲିଂ ତ ଚାଲିଛି, ଭେଟେନାରୀ ଡିପାର୍ଟମେଣ୍ଟ କରୁଛି। ଆମର ବି ଆମର ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ଆଉ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ଯାଇଛନ୍ତି ସେଠିକି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ନିର୍ଦ୍ଦେଶାବଳୀ ଜାରି କରାହେଇଛି, କ'ଣ କ'ଣ ପ୍ରିକସନ୍ ନେବେ, କେମିତି ଷ୍ଟେପ୍ ସବୁ ନିଆଯିବ। ସବୁ ଓଡ଼ିଆରେ ପାମ୍ପଲେଟ୍ ଘରୁ ଘର ବଣ୍ଟା ହେଉଛି, ପ୍ରିଣ୍ଟ କରିକି ବଣ୍ଟା ହେଉଛି। ଆଉ ତା ସାଙ୍ଗରେ ଯେଉଁମାନେ ଡାଇରେକ୍ଟ ଇନଫେକ୍ଟେଡ୍ କୁକୁଡ଼ାଙ୍କ ଇଏରେ ଆସୁଛନ୍ତି, ତାଙ୍କୁ ଓଲସେଟାମିଭିର ଦିଆହେଉଛି, ପ୍ରିଭେଣ୍ଟିଭ୍ ମେଡ଼ିସିନ ଦେବା ପାଇଁ କୁହାହେଇଛି, ଯେଉଁମାନେ ସସ୍ପେକ୍ଟେଡ୍ ଇନଫେକ୍ସନ୍ ହେବାର ଚାନ୍ସ ଅଛି ଯେଉଁଗୁଡ଼ା ଇଏ।
ସାର୍, ଇନଫେକ୍ଟେଡ୍ କୁକୁଡ଼ା ଗୁଡ଼ିକୁ ବାହାରକୁ ନ ନେବା ପାଇଁ କି ତାକୁ ସଂସ୍ପର୍ଶ ନ ଆସିବା ପାଇଁ ସବୁ କୁହାଯାଉଛି, କିନ୍ତୁ ଏବେ କୁହାଯାଉଛି ଓଡ଼ିଶାରୁ ଯେଉଁ ବହୁତ ଆସୁଥିଲା ପ୍ରଡକ୍ସନ୍ ବାହାର, ମାନେ କୋଲକାତାକୁ ମାନେ ମନା କଲେ। ମାନେ ସାର୍, କ'ଣ କାରଣ? ମାନେ ଇନଫେକ୍ଟେଡ୍ ବାର୍ଡ ବୋଲି ନେବେ?
ଶୁଣନ୍ତୁ, ଯୋଉଠି କ୍ଲିୟର ଇନଫେକ୍ଟେଡ୍ ବାର୍ଡ, ତାର ଗୋଟେ ଗାଇଡଲାଇନ୍ ଅଛି। ସେ ଗାଇଡଲାଇନ୍ରେ ସେତିକି ଏରିଆ ଭିତରେ କୁକୁଡ଼ାକୁ ସମ୍ପୂର୍ଣ୍ଣ ମାରି ଦିଆଯାଉଛି, କିନ୍ତୁ ସେଇ ଯୋଉ ତାର ଯୋଉ ସର୍ଭିଲାନ୍ସ ଏରିଆ ବାହାରେ କୁକୁଡ଼ାର ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
କଲିକତାକୁ ସାର୍ ମନା କଲେ, ସେ ଆମେ ଖାଇବୁନି।
ସେମାନେ ଶୁଣନ୍ତୁ, ସେଟା ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍। ଆପଣ ଡର ମନ ଭିତରେ ଲୋକଙ୍କର ଯୋଉ ହେଇଯାଉଛି ଯେ କୁକୁଡ଼ା ଦେହରୁ ମଣିଷକୁ ଟ୍ରାନ୍ସମିଟ୍ ହୁଏ, ହେଉଛି କଥା। କୁକୁଡ଼ାକୁ ଯଦି ଇଭିନ୍ କୁହାହେଉଛି ଯେ କୁକୁଡ଼ାକୁ ଭଲକି ଆପଣ ସିଝେଇ ଦେଇ ପାରିଲେ ବି ତା ଦେହରେ ସେ ଭାଇରସଟା ମରିଯିବ। କିନ୍ତୁ ଆମେ କହୁଛୁ ଫର୍ ପ୍ରିଭେଣ୍ଟିଭ୍ ପର୍ପଜ୍ ସେ ଇନଫେକ୍ଟେଡ୍ କୁକୁଡ଼ା should be destroyed and destroyed in such a way that ଆଉ କାହାକୁ ସେ ଇନଫେକ୍ଟେଡ୍ କରିବ ନାହିଁ, ସେଇଥିପାଇଁ କୁହାହେଉଛି। କିନ୍ତୁ ଯେଉଁ ଏରିଆରେ ଇନଫେକ୍ସନ୍ ନାହିଁ, ଯେଉଁ ଏରିଆର ନାହିଁ, ପୃଥିବୀର ସବୁ ଜାଗାରେ ସଂକ୍ରମଣ ହେଉଛି, ଭାରତର ବିଭିନ୍ନ ଜାଗାରେ ବାର୍ଡ ଫ୍ଲୁ ସଂକ୍ରମଣ ହେଉଛି, ତା ବୋଲି କ'ଣ ସେ ଜିଲ୍ଲାର ସେ ରାଜ୍ୟର ସମସ୍ତ କୁକୁଡ଼ା ଇନଫେକ୍ଟେଡ୍ ନାହିଁ। ତାର ଗୋଟେ ଅଛି ସାଇଣ୍ଟିଫିକ୍ ବେସିସ୍ ଅଛି, ତାକୁ ବେସ୍ କରିକି ଆମେ କହୁଛୁ ଏଇ ଏରିଆରେ ଆପଣ କୁକୁଡ଼ା ଖାଆନ୍ତୁନି, କୁକୁଡ଼ା ଇଏ କରିଦିଅନ୍ତୁ। ସେଇଟା ତ ଭେଟେନାରୀ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରୁଛି, ଆମେ ବି ଆଡ଼ଭାଇଜରୀ ଦେଉଛୁ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ କୁକୁଡ଼ା ମାନେ ଇନଫେକ୍ଟେଡ୍ ନୁହନ୍ତି ଏବଂ ଡରିବାର କୌଣସି ମାନେ ଆଡ଼ଭାଇସ୍ ଆମ ଲୋକଙ୍କୁ ଦେବୁନି, ଡରିବାର କିଛି ନାହିଁ।
ଜାଗାରେ ହିଁ ସାର୍ ବାହାରିଛି, ଅନ୍ୟ କୌଣସି ସ୍ଥାନରେ?
ଅନ୍ୟ କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ।